ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ବହୁତ ବର୍ଷା ହେଉଛି। ପ୍ରକାଶ ବାହାଘର ପାଇଁ ଆପଣମାନଙ୍କୁ ତ ଜଣେଇଥିଲି। ଦେଖିପାରୁଥିବେ ଟେଣ୍ଟ ଫେଣ୍ଟ ଆମର ଏଠି ବନ୍ଧା ହେଇଯାଇଛି, ମାନେ ବାଁସ ସେଇଟା ତୋଟାରେ ବନ୍ଧା ହେଇଯାଇଛି। ତ ବନ୍ଧା ହେଇଥାନ୍ତା। ତ ଆଜି ବର୍ଷା ଯେଉଁ ହେଉଛି, ଦେଖିପାରୁଥିବେ ସେଠି କେତେ ପାଣି ଠିଆ ହେଇଗଲାଣି। ଆଉ ବର୍ଷା ପାଇଁ ବହୁତ ଚିନ୍ତା ଏଇ ସାଙ୍ଗେ। ତ ଏବେ ସପ୍ତାହରେ ଆମର ଜଗନ୍ନାଥ ମନ୍ଦିର ସଫାସଫି ହେଉଛି। ପ୍ରକାଶ ବାପା, ଟୁମାଜ, ଜ୍ୟୋତି, ଧୀର ବଡ଼ାପା ସବୁ ଅଛନ୍ତି, ଆଉ ଶ୍ରୀଧର ବଡ଼ାପା ସବୁ ସଫାସଫି କରୁଛନ୍ତି। ଦେଖିପାରୁଥିବେ ସେଇଠି ସବୁ ଠିଆ ହେଇକି ସଫା କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ସଫାସଫି ହେଉଛି। ଦେଖିପାରୁଥିବେ ସଫାସଫି ହେଉଛି। ଜ୍ୟୋତି ଭାଇ ବି ଆମର ଏଠି ସଫାସଫି କରୁଛନ୍ତି। ବାପିଆ ଭାଇ ଦେଖିପାରୁଥିବେ ଏଠି ସଫା ଅଛି, ଆଉ ପ୍ରଭାତ ଭାଇ ଏଠି ଧରିକି ଠିଆ ହେଇ ସଫାସଫି କରୁଛି। ବଡ଼ ବାପା ଆଉ ଟୁମାଜ ଏଠି ସଫାସଫି କରୁଛନ୍ତି, ଠିଆ ହେଇଛନ୍ତି। ଆଉ ପ୍ରକାଶ ବାପା ଯାଉଛନ୍ତି ଏ କାମ ପାଇଁ, ଦେଖିପାରୁଥିବେ। ତ ଆମର ସଫାସଫି ଚାଲିଛି, ସମସ୍ତେ ସବୁ ଏଠି ଲାଗିଛନ୍ତି। ବଡ଼ ବାପା, ପ୍ରଭାତ ବାପା ଆଉ ପ୍ରକାଶ ବାପା, ଜ୍ୟୋତି, ବଡ଼ ଧୀର ବଡ଼ ବାପା, ଆଉ ଏପଟେ ସବୁ କାହ୍ନାଇ ସେପଟରେ, ଆଉ ଜେଜ ବି ସେପଟେ ସଫା କରିକି ଆସିଲେ ଜଷ୍ଟ। ଆଉ ଏଠି ପ୍ରକାଶ ବାପା ବି ସଫା କରୁଛନ୍ତି। ଏଠି ବାପି ବାପା, ବଡ଼ ବାପା ମାନେ ଠାକୁରଙ୍କ ଦୁଆର ମୁହଁ ଯେଉଁଟା ଆମର ବେସ୍ଟା ସେଟା ସଫା କରୁଛନ୍ତି। ଫାଷ୍ଟ ଏପଟ ଏରିଆଟା ସଫା କରୁଥିଲେ, ଏପଟଟା ଦେଖିପାରୁଥିବେ ସଫା ହେଇଯାଇଛି। ବାସ୍ ଏଇ ଖୁଣ୍ଟ ଗୁଡ଼ା ବି ସଫା ହେଇଯାଇଛି, ଏଗୁଡ଼ା ବି ଘଷା ଘଷି ହେଇସାରିଛି। ଆମର ଏପଟ ଏରିଆଟା ସରିଯାଇଛି, ସେପଟରେ ପୂଜା ହେଉଥିଲା ବୋଲି ହେଇନଥିଲା।
ଏପଟରେ ଦେଖିପାରୁଥିବେ, ସମସ୍ତେ ସେପଟେ ସଫାସଫି କରୁଛନ୍ତି। ଆଉ ମନ୍ଦିରର ଏଇ ଯେଉଁ କାନ୍ଥ ଗୁଡ଼ା ବି ନାସନା ହେଇଥିଲା, ଏଇଗୁଡ଼ା ବି ସଫା ହେଇସାରିଲାଣି। ଆଉ ଜେଜ ଏପଟେ ଜଷ୍ଟ ଏଇଗୁଡ଼ା ସବୁ ସଫା କରିକି ଗଲେ। ସେପଟେ ଦେଖିପାରୁଥିବେ ସବୁ ବାହାର, ଆଉ ଏପଟରେ ସବୁ ସଫାସଫି ହେଇଗଲା। ସେପଟରେ ସବୁ ଏବେ କରୁଛନ୍ତି ଜ୍ୟୋତି, ବଡ଼ବାପା, ଜେଜ ଆଉ ତମାଜ ସମସ୍ତେ ସଫାସଫି କରୁଛନ୍ତି। ଆଉ ପ୍ରଭାତା ବି କରୁଛି, ଦେଖିପାରୁଥିବେ। ଜେଜ ଭାଇ କହିଲେ ସେଠି ଯାଇକି ସବୁ ସଫାସଫି ହେଉଛି। ଫାଷ୍ଟ ଯାହା ଆଣିକି କରୁଥିଲେ ଏଠି ସର୍ଫରେ, ଏବେ ଗୋଟେ ଲିକ୍ୱିଡ଼ ସେଇଟାରେ ସଫା କରୁଛନ୍ତି। ନାଇଜର ଯେଉଁଟା କ'ଣ ନାଇଜର, ସେଇଟା କ'ଣ ଲିକ୍ୱିଡ଼ଟା, ସେଇଥିରେ ସଫା କରୁଛନ୍ତି। ସବୁ ସଫାସଫି ହେଉଛି, ଦେଖିପାରୁଥିବେ। ଜ୍ୟୋତି ବି ସଫା କରୁଛି।
ଏ ଯୋଉ ପରିସ୍ଥିତି ମେଘ ହଉଛି, ସେ ମେଘରେ ଥଣ୍ଡା ଧରିଛି।
ଆସିକି ସଫାସଫି କରୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି। କେତେ ସମୟ ପରେ ଅସହଜ ଟିକେ ଅନଉନା।
क्या बोलूं मैं इस पे, क्या बोलूं, क्या अब मैं इस पे, मैं कुछ बोल ही नहीं सकता।
ଏପଟେ ବାପି ବାପା ବି ସଫାସଫି ସବୁ କରୁଛେ। ଆଉ ସେପଟରେ ପ୍ରଭାତ ବାପା, କାହ୍ନାଇ ନା କାହ୍ନାଇ ତ ପଳେଇଛି, ମୁଁ କାହ୍ନାଇ। ଅସହଜ ଠିକ ଠାକ କାମ ଚାଲିଛି ତ?
अरे बस कर भाई, ओ पागल कर दिया, पीछा छोड़ दे।
ଲାଇଟ୍ ପଳେଇବ, ଶୋଇବୁ, ଆମେ ତ ସବୁ ପଳେଇବୁ, ବୁଝିପାରୁଛୁ ନା? ସେବା ବାହିନୀ ତୋର ସଙ୍ଗେ ନେଇକି ଏଠି ଗଡ଼ିବ।
ଗଡ଼ିବୁ ଆଉ।
ଫୋନ୍ କଲ୍ ଆସିବ, ମୋ ମୋବାଇଲ ଆଉ ସପୋର୍ଟ ଦବ ନା, ତେଣୁ ମୋବାଇଲ ଗୋଟେ ଦରକାର।
ଦେଖିପାରିଲେ ସବୁ ସଫାସଫି ହେଉଛି, ସକାଳୁ ଆମେ ଲାଗିଛୁ ତ ସବୁ ମାନେ ସଫା ହେଇସାରିଲାଣି, ଖାଲି ଧୁଆ ଧୁଇ ହେଉଛି ଏବେ। ରଞ୍ଜିତା ବାବି ଏଠି ସଫା କରୁଛନ୍ତି ସବୁ, ଏବେ ସଇଲାଣି ତ ଧୁଆ ଧୁଇ ହେବ ଏବେ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।